ଅଣ୍ଡରପାସ୍ ଦାବିରେ ଜନ ଆନ୍ଦୋଳନ। କେନ୍ଦ୍ରାପଡ଼ାରୁ ଖବର ଆସୁଛି। କେନ୍ଦ୍ରାପଡ଼ା ମାର୍ଶାଘାଇ ଥାନା ଆଗରେ ପ୍ରବଳ ଉତ୍ତେଜନା। କେନ୍ଦ୍ରାପଡ଼ା ଜିଲ୍ଲା ଚଣ୍ଡିଖୋଲ ପାରାଦୀପ 53 ନମ୍ବର ଜାତୀୟ ରାଜପଥ ସିଲିପୁରଠାରେ ଅଣ୍ଡରପାସ୍ ସମ୍ପ୍ରସାରଣ ଦାବିରେ ଆଜି ପୁଣି ଥରେ ରାସ୍ତା ଅବରୋଧ କରୁଥିବା ବେଳେ ଆନ୍ଦୋଳନକାରୀଙ୍କୁ ପୁଲିସ ଉଠାଇ ନେଲା। 6ରୁ ଅଧିକ ଆନ୍ଦୋଳନକାରୀଙ୍କୁ ଉଠାଇ ନେଲା ମାର୍ଶାଘାଇ ଥାନା ପୁଲିସ। ପ୍ରତିବାଦରେ ସ୍ଥାନୀୟ ଲୋକ ମାର୍ଶାଘାଇ ଥାନା ଆଗରେ ବିକ୍ଷୋଭ କରିଛନ୍ତି। ପ୍ରତିବାଦ ବେଳେ ପୁଲିସ ସହିତ ଧସ୍ତାଧସ୍ତି, ଘଟଣାସ୍ଥଳରେ ପ୍ରବଳ ଉତ୍ତେଜନା। ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ମୁତୟନ ଅଛନ୍ତି 4 ପ୍ଲାଟୁନ୍ ପୁଲିସ ଫୋର୍ସ ଓ 15 ଅଫିସର। ମାର୍ଶାଘାଇ ଥାନା ସମ୍ମୁଖରେ 163 ଧାରା ଲାଗୁ ହୋଇଛି। ସେପଟେ ଜାତୀୟ ରାଜପଥ କଡ଼ରେ ଆମରଣ ଅନଶନରେ ବସିଛନ୍ତି ପଞ୍ଚାୟତବାସୀ। ଘଟଣାସ୍ଥଳରେ ବ୍ୟାପକ ପୁଲିସ ମୁତୟନ ହୋଇଛନ୍ତି।
ଚଣ୍ଡିଖୋଲ ପାରାଦୀପ 53 ନମ୍ବର ଜାତୀୟ ରାଜପଥର ଶିଳପୁର ଛକରେ ଅଣ୍ଡରପାସ୍ ପ୍ରଶସ୍ତିକରଣ ଦାବିରେ ଦୀର୍ଘ 3 ଦିନ ହେବ ଯେଉଁ ଚାଲିଥିଲା ଆମର ଅନଶନ, ଆଜି ଚତୁର୍ଥ ଦିନରେ ପହଞ୍ଚି ଏବଂ ଏହି ଚତୁର୍ଥ ଦିନରେ ସ୍ଥାନୀୟ ଲୋକମାନେ 53 ନମ୍ବର ଜାତୀୟ ରାଜପଥ ପୁରା ଅବରୋଧ କରିଦେଇଛନ୍ତି। ସେମାନଙ୍କର ମୁଖ୍ୟ ଦାବି ହେଲା, ଯେହେତୁ ସେମାନଙ୍କର କଥା 4 ଦିନ ହେବ ପ୍ରଶାସନ ଶୁଣିଲା ନା କୌଣସି ବିଭାଗୀୟ ଅଧିକାରୀ ଶୁଣିଲେ, ସେମାନେ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇଛନ୍ତି।
24 ମସିହା ଠାରୁ ଆମେ ପ୍ରଶାସନକୁ ଏଠି 10ଟା ପଞ୍ଚାୟତର ଲିଖିତ ଆକାରରେ ଆମେ ତାକୁ ଅଭିଯୋଗ ଆମର ଜଣାଇ ଆସିଛୁ, ଆମର ଦାବି ଜଣାଇ ଆସିଛୁ। ଯେ ଯେଉଁ ଦାବି ଆମର ପସ୍ତାରୁ ପେଣ୍ଟା ଯେଉଁ ରାସ୍ତା ହେଲା, ଏ ପସ୍ତା ପେଣ୍ଟା ରାସ୍ତା ନ କରିକିରି କେଉଁ ବାବଦରେ ରାସ୍ତାକୁ 2 କିଲୋମିଟର ଦୂରରେ ନେଇକରି ପୋଲ କରାଗଲା?
ଫୋନ ତ ଇଏ ଆପଣ ଦେଖୁଛନ୍ତି ଯେ ଅଣ୍ଡରପାସ୍ ଦାବିରେ ପଞ୍ଚାୟତବାସୀ କିଭଳି ଭାବରେ ଆନ୍ଦୋଳନ କରୁଛନ୍ତି। ମାର୍ଶାଘାଇରୁ ଏ ଚିତ୍ର ଆସୁଛି। ଅଣ୍ଡରପାସ୍ ନିର୍ମାଣ ପାଇଁ ବାରମ୍ବାର ସେମାନେ ଦାବି କରୁଛନ୍ତି, କିନ୍ତୁ ସରକାର ଶୁଣୁନାହାନ୍ତି ବା ପ୍ରଶାସନ କୌଣସି ପଦକ୍ଷେପ ନେଉନି। ମାର୍ଶାଘାଇ ଥାନା ସମ୍ମୁଖରେ 163 ଧାରା ଲାଗୁ କରାଯାଇଛି ଏବଂ ସ୍କୁଲ ଛାତ୍ରଛାତ୍ରୀମାନେ ମଧ୍ୟ ଏହି ପ୍ରତିବାଦରେ ସାମିଲ ହୋଇଛନ୍ତି। ଆପଣ ଦେଖୁଛନ୍ତି, ଥାନା ଆଗରେ ପୁଲିସ ସହିତ ମଧ୍ୟ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହେଲା। 6 ଆନ୍ଦୋଳନକାରୀଙ୍କୁ ପୁଲିସ ଉଠାଇ ନେଇଛି। ଅଣ୍ଡରପାସ୍ ଦାବିରେ ସାଧାରଣ ଲୋକେ, ପଞ୍ଚାୟତବାସୀ ବର୍ତ୍ତମାନ ସମୟରେ ଜୋରଦାର ଆନ୍ଦୋଳନ ଚଳାଇଛନ୍ତି ଯେ ସ୍ଥାନୀୟ ଅଞ୍ଚଳରେ ଅଣ୍ଡରପାସ୍ ତିଆରି କରାଯାଉ। ସେଠି ଶାନ୍ତି ଶୃଙ୍ଖଳା ପାଇଁ 4 ପ୍ଲାଟୁନ୍ ଫୋର୍ସ ମଧ୍ୟ ମୁତୟନ କରାଯାଇଛି, କାହିଁକିନା ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଛି। ମାର୍ଶାଘାଇ ଥାନା ସମ୍ମୁଖରେ 163 ଧାରା ଲାଗୁ କରାଯାଇଛି। ଥାନା ଆଗରେ ପୁଲିସ ସହିତ ଲୋକଙ୍କର ଧସ୍ତାଧସ୍ତି ମଧ୍ୟ ହୋଇଛି। ଆନ୍ଦୋଳନକାରୀ ଏ ଜିଦ୍ରେ ଅଡ଼ି ବସିଛନ୍ତି ଯେ ଅଣ୍ଡରପାସ୍ ନିର୍ମାଣ ପାଇଁ ତୁରନ୍ତ ନିଷ୍ପତ୍ତି ନିଆଯାଉ।